ଫନିରେ ଜୀବନ ହରାଇଥିବା ଲୋକମାନଙ୍କୁ ସରକାରୀ ସହାୟତା ମିଳିପାରୁନାହିଁ। ପୁରୀ ଜିଲ୍ଲା ଗୋପ ବ୍ଲକ ନିକଟସ୍ଥ ବାଲିଫୁଟ ପଞ୍ଚାୟତରେ ଅନେକ ସମୟରେ ବିଭିନ୍ନ ସମସ୍ୟା ବଢ଼ିବାରେ ଲାଗିଛି। ସାଧାରଣ ଗରିବ ଦିନମଜୁରିଆମାନଙ୍କୁ ସରକାରୀ ସହାୟତା ମିଳିପାରୁନାହିଁ। ଫନି ବାତ୍ୟାରେ ଅନେକ ଗରିବ ଲୋକ ନିଜର ଜୀବିକା ହରାଇ ଘରେ ବସି ରହିଛନ୍ତି। ସେମାନେ କିପରି ନିଜର ହକ୍ ପାଇବେ, ସେଥିପାଇଁ ବାଲିଫୁଟ ପଞ୍ଚାୟତ ଆଗରେ ଅନଶନରେ ବସିଥିଲେ ସାଧାରଣ ଜନତା। ବ୍ଲକର ଉଚ୍ଚସ୍ତରୀୟ ବାବୁମାନେ ଆସି ବୁଝାସୁଝା କରିବା ପରେ କିଛି ମାତ୍ରାରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଫନିରେ ଭାଙ୍ଗିଥିବା ଘର, ଫନିରେ ଜୀବନ ହରାଇଥିବା ପରିବାରକୁ ଆର୍ଥିକ ସହାୟତା, ଘର ରିପେୟାର କରିବା ପାଇଁ ଆସିଥିବା ଟଙ୍କାକୁ ହୋଲ୍ଡ କରି ରଖିବାରୁ ଜନସାଧାରଣମାନେ ଅତିଷ୍ଠ ହେବା ପରେ ଅନଶନରେ ବସି ନିଜର ହକ୍ ପାଇବା ପାଇଁ ଲଢ଼େଇ କରୁଥିବାର ନଜରକୁ ଆସିଛି। ଏହିସବୁ ଘଟଣାର କିପରି ସମାଧାନ ହେବ, ସେଥିପାଇଁ ଗରିବ ହିତାଧିକାରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ସହ ବ୍ଲକସ୍ତରୀୟ ସରକାରୀ ବାବୁମାନେ ଯଥାଶୀଘ୍ର ଏହି ସମସ୍ୟାକୁ ସମାଧାନ କରନ୍ତୁ ବୋଲି ନିଜର ମତ ରଖିଥିଲେ।
ତାର ଅଭିଯୋଗକୁ ତଦନ୍ତ କରିକି ଏସବୁର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ। ଗୋଟେ ମାସ ସମୟ ଭିତରେ ଆମେ ସବୁ ଏ କାମକୁ ସଂଶୋଧନ କରିବୁ।
ଗଜପତି ପୁରୀରୁ ମାନସ କୁମାରଙ୍କ ରିପୋର୍ଟ, ଖବର ଟୁଡେ।